ରବିବାର ସ୍ଥାନୀୟ କଂଗ୍ରେସ ଭବନ ପରିସରରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଏହି ମିଶ୍ରଣ ପର୍ବରେ ପ୍ରଶାସନିକ କ୍ଷେତ୍ରରୁ ଆସିଥିବା ଅଶ୍ୱିନୀ ପୂଜାରୀ, ଯିଏକି ଭୀମସାର ପୂର୍ବତନ ନିର୍ଦ୍ଦେଶକ, ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ ଏବଂ ଯିଏ ରହିଛନ୍ତି ଓଡ଼ିଶା ପ୍ରଭାରୀ ଟିକେ ସିଂଦେଓଙ୍କ ତତ୍ତ୍ୱାବଧାନରେ ଆଜି ହାତ ଧରିଛନ୍ତି ଅଶ୍ୱିନୀ ପୂଜାରୀ। ଅଶ୍ୱିନୀ ପୂଜାରୀ ଦଳରେ ଯୋଗଦାନ ଫଳରେ କଂଗ୍ରେସ ସମ୍ବଲପୁର ଜିଲ୍ଲାରେ ସୁଦୃଢ଼ ହେବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆମର ଜିଲ୍ଲା କଂଗ୍ରେସ କମିଟିର ଯିଏ ୱାର୍କିଂ ପ୍ରେସିଡେଣ୍ଟ ରଶ୍ମି ମହାପାତ୍ରଙ୍କୁ ନିଷ୍ପତ୍ତି କରିଛି ପାର୍ଟି, ସିଏ କ୍ୟାଣ୍ଡିଡେଟ୍ ହେବେ। ସେୟା କହିକି କ'ଣ ଆସି ସ୍ଲୋଗାନ ଫ୍ଲୋଗାନ ଦେଲେ, ତାପରେ ଭଙ୍ଗାରୁଜା କରିକି ଚାଲିଗଲେ। ସମିତିଙ୍କର ହେଉଛି କ'ଣ, ଆମର ଏକା ହେଉଛି? ଏଇଠି ବା ବିଜେପି ଅଫିସଟା ବନ୍ଦ ହେଲାଣି 4 ଦିନ ହେଲା, ସେଟା ଆପଣଙ୍କୁ ଦେଖାଉନି? ଆମେ ଅଲରେଡ଼ି ଏଫଆଇଆର୍ ପଠାଇ ଦେଇଛୁ ଥାନାକୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି ସେମାନେ କଂଗ୍ରେସ ଲୋକ ହେଇଥାନ୍ତେ। ଆମର ତ ପ୍ରାୟ 89 ଖଣ୍ଡେ ହେଇଗଲାଣି, ଆଉ 2-3 ଦିନରେ ସବୁ ବାହାରି ପଡ଼ିବ। ମୁଁ ବାର ପ୍ରତିଶ୍ରୁତି ଦେବି, ଆମ ଦଳରେ ବି ମିଶିଛନ୍ତି, ତାଙ୍କର ଚିଠି ଅଛି, ଲେଖା ଅଛି, ନୟାଗଡ଼ରେ ଠିଆ ହେବେ ବୋଲି ମଧ୍ୟ ଚିଠି ଦେଇଛନ୍ତି। ତାପରେ ତା ପର ସେଣ୍ଟେନ୍ସ କହି, ତା ପରଦିନ କହିଥିଲେ ଯେ ମୁଁ କଂଗ୍ରେସରେ ମିଶିଲି, କାମ କରିବି, କିନ୍ତୁ ଭୋଟରେ ଠିଆ ହେବି ନାହିଁ, ଏହା କହିଥିଲେ। ତା ପରଦିନ ଦେଖିଲୁ ସେ ବିଜେପିରେ ମିଶିଛନ୍ତି। ମୁଁ ସେଥିପାଇଁ ବିଜେପି ଦଳ, ନାଇଁ ନାଇଁ, ଭୁଲ ନୁହେଁ, ବିଜେପି ଦଳ ଆଉ ବିଜେଡ଼ି ଦଳଙ୍କୁ ଧନ୍ୟବାଦ ଦେଉଛି ତାଙ୍କ ମାର୍କେଟିଂ ପାଇଁ। ସେ ଦୁଇ ଦଳ ଯାକ ଭଲ ମାର୍କେଟିଂ କରୁଛନ୍ତି, ତାଙ୍କୁ I give my thanks. ତାଙ୍କର ମାର୍କେଟିଂଟା ଭାରି ଷ୍ଟ୍ରଙ୍ଗ ଅଛି। କମର୍ସିଆଲ ଲୋକ ତ ଷ୍ଟ୍ରଙ୍ଗ, ଆମଠୁ ଷ୍ଟ୍ରଙ୍ଗ। ଆମେ ପଲିଟିକାଲ, ସେମାନେ କମର୍ସିଆଲ। ଦଳର ଯେଉଁ ନିଷ୍ପତ୍ତି ହେବ, ଦଳ ମୋତେ ସଭାପତି କରିଥିଲା, ରାଜି। ଦଳ ମୋତେ ସଭାପତି ପଦରୁ ବିଦା କଲା, ରାଜି। ଫେର ଦଳ ମୋତେ ସଭାପତି କରିଛି, ରାଜି। ଫେର ଦଳ କହିବ ତୁମେ ଠିଆ ହୁଅ, ରାଜି। କହିବ ନା ତୁମେ ଠିଆ ହୁଅ ନାହିଁ, ରାଜି।
विधानसभा में भी महिलाओं की उपस्थिति दिखेगी और लोकसभा में भी 1/3 तो नहीं होगा, लेकिन महिलाएं रहेंगी। 147 में ज़्यादा कितना मानेंगे? बहुत ज़्यादा संख्या नहीं होगा। इसमें मेरा व्यक्तिगत क्लियर ये मानना है कि किसी को लड़का या रिश्तेदार होने की वजह से टिकट नहीं मिलना चाहिए और कोई डिजर्विंग है तो लड़का या रिश्तेदार होने से टिकट कटना भी नहीं चाहिए। अगर वो जीतने लायक कैंडिडेट है तो रिश्तेदार हो ना हो, उनको टिकट मिलना चाहिए। जो लोग दूसरे पार्टी में जा चुके हैं तो उनके ऊपर तो एक्शन होगा, पार्टी से निकाले ही जाएंगे। और जो अभी बीच में हैं, उड़ीसा में बीच वाला बहुत देखा मैंने, आना जाना आना जाना, यहाँ कोई सीमा नहीं दिखता है कि क्लियर डिमार्केशन नहीं है। बहुत आना जाना उड़ीसा में मेरे को महसूस हुआ। पहले ऐसा नहीं लगता था दूर से, लेकिन यहाँ आने के बाद लगा कि बहुत ओपन है। पार्टी का कोई ऐसा बहुत स्ट्रिक्ट लाइन नहीं है। बीजेडी में है तो बीजेपी में हो गया, तो कांग्रेस में हो गया, तो कांग्रेस से बीजेडी में चले गए, बीजेपी में बहुत ज़्यादा मूवमेंट ऐसा रहता है। तो उड़ीसा की पॉलिटिक्स थोड़ी सी अलग दिखती है। छत्तीसगढ़ में भी एक ही स्ट्रैटेजी थी, लोगों का विश्वास जीतना, और लोगों ने वहाँ विश्वास जीता दिया। यहाँ भी प्रयास यही रहेगा कि लोगों का विश्वास हम लोग हासिल करें। मिलेगा तो बहुत खुशी मिले होगी, नहीं रहेगा। उनको मेजॉरिटी लाने के लिए भी बहुत संघर्ष करना पड़ेगा और यही कारण है कि उनको जाके दो जगह से चुनाव लड़ना पड़ रहा है। वेस्टर्न सेक्टर में अगर कमजोरी नहीं दिखता तो दो जगह चुनाव नहीं लड़ते। मैं ये नहीं कह रहा कि वो हारते, लेकिन वेस्टर्न सेक्टर में बहुत कमजोरी महसूस हुआ होगा, तब नवीन बाबू खुद वहाँ।
ଓକେ, ଓଡ଼ିଆରେ କହୁଛି। ଯିଏ ବି ଲଢ଼ୁଛନ୍ତି, ସେ ହାରିବା ପାଇଁ କେବେ ଲଢ଼ୁନାହାନ୍ତି। ମୁଁ ଯାହା ଭାବୁଛି, ମୋର ବହୁତ ପ୍ରଶଂସକ ସେ ଏରିଆରେ ଅଛନ୍ତି। ମୁଁ ଆକ୍ଚୁଆଲି ତାଙ୍କ ପାଇଁ ଆସି ଆଜି ଜଏନ୍ କରିଛି। ନହେଲେ ମୋ ଗୋଟେ ଜବ୍, ଭଲ ଜବ୍ଟେ ମିଳିଥିଲା, ମୁଁ ସେଇଠି ଯିବାକୁ ଚାହୁଁଥିଲି। କିନ୍ତୁ ସେଇଠି ଆମ ସମଲେଇ ଅଛନ୍ତି। ମୁଁ ଭାବିଲି ସମଲେଇ ମୋର ରାସ୍ତାଟା ବନ୍ଦ କରୁଛନ୍ତି। ସେ କହିଲେ, ତୁ ଏଠିକୁ ଆସିଥିଲୁ, ଏବେ ଯାଉଛୁ କାହିଁକି? ଏଠି ତୋର କାମ କରିବାର ନାହିଁ।
କହିଲି, ତୁ ରହ ଏଠି, କାମ କର। ତାପରେ କାଲି ମୁଁ PCC president ତାଙ୍କୁ କହିଲି, ମୁଁ ଆସି ଜଏନ୍ କରିବି। ଯଦି ମୁଁ ଯେଉଁଠି ଜଏନ୍ କରିଛି, ଭିମସାରରେ ଯେଉଁ କାମ ଅଧୁରା ଛାଡ଼ି ଦେଇଛି, ତାକୁ ବି ପୂରଣ କରିବି। କିପରି ପରିସ୍ଥିତି ପୂରଣ କରିବି, ସେଟା ସମୟ କହିବ। ଯେଉଁମାନେ କ'ଣ ଅସନ୍ତୋଷ ଥିଲା, ଆପଣ ଯଦି କହିବେ, ମୁଁ ତାର ଗୋଟେ ଗୋଟେ ଜବାବ ଦେବି। ଶୁଣନ୍ତୁ, ଯେଉଁଠି ସରକାରଙ୍କ, ଓଡ଼ିଶା ସରକାର ଯେଉଁଟା ନିୟମ ଅଛି ଯେ ଫ୍ରି ଟ୍ରିଟମେଣ୍ଟ ଦିଆଯିବ, ପେସେଣ୍ଟମାନଙ୍କୁ ଫ୍ରେଣ୍ଡଲି ବିହେଭିଅର କରାଯିବ ହସ୍ପିଟାଲ ଭିତରେ, ସେମାନେ ଡାକ୍ତରମାନେ ଯେଉଁଟା ସମୟବଦ୍ଧ ତରିକାରେ ଆସିବାର ଉଚିତ ହଉ ଆସୁନଥିଲେ, ତାକୁ ମୁଁ କ'ଣ କରିଥିଲି, ମୁଁ ଅଲମୋଷ୍ଟ ଫୋର୍ସ କରିଥିଲି ଯେ ସେମାନେ 9ଟାରୁ ଆସିବେ, 5ଟା ପର୍ଯ୍ୟନ୍ତ ରହିବେ। ସେଇଥିପାଇଁ ରୋଗୀ ସଂଖ୍ୟା ମୁଁ ଆସିଲା ପୂର୍ବରୁ 650ରୁ 750 ଥିଲା। 3 ମାସ ଭିତରେ ଏଇଟା 3000 ଟଚ୍ କଲା। ଯଦି ମୋ ସାଙ୍ଗରେ ଅସନ୍ତୁଷ୍ଟ ହେଇଥାନ୍ତେ, ରୋଗୀ ସଂଖ୍ୟା ବଢ଼ିଥାନ୍ତା। ସେଇଠି ଲ୍ୟାବରେଟରୀ ସର୍ଭିସେସ୍ କୋଲାପ୍ସ କରିଯାଇଥିଲା। ସବୁ ଲ୍ୟାବରେଟରୀ ସର୍ଭିସେସ୍ ବିନା ଫାଇନାନ୍ସିଆଲ ପାୱାରରେ ମେସିନ୍ ସବୁ ମଗାଗଲା ଆଉ ତାର ରିଏଜେଣ୍ଟ ସବୁ କିଣାଯାଉଥିଲା, because anyway you purchase a machine or purchase the reagents, it is double expenditure. I cut down one major expenditure by getting that machine free of cost.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱମୋହନଙ୍କ ସହ ଋଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।